ଦୀର୍ଘ 149 ଦିନ ଅନଶନ ବସିବା ପରେ ଏସ୍ଆର୍ କମ୍ପାନୀର ଜେକେ ଶର୍ମା ଓ ମିଥିଲେଶ ଠାକୁରଙ୍କ ମିଥ୍ୟା ପ୍ରତାରଣାର ଶିକାର ହୋଇ ଦୀର୍ଘ 149 ଦିନ ଆମରଣ ଅନଶନରୁ ଓହରିଥିବା ବିକେଡିଏସ୍ର ସଦସ୍ୟମାନେ ପ୍ରତିଶ୍ରୁତିର ଦୀର୍ଘ ଦିନ ପରେ ମଧ୍ୟ ପୂରଣ ନ ହେବାରୁ ପୁଣି ଧାରଣା ବସିବାକୁ ବାଧ୍ୟ ହୋଇଛନ୍ତି। ଏନେଇ କ'ଣ ରହିଛି ସେମାନଙ୍କର ଦାବି, ସିଧାସଳଖ ତାଙ୍କଠାରୁ ହିଁ ଜାଣିବା।
ଦେଖନ୍ତୁ ଆଜ୍ଞା, କମ୍ପାନୀ ଯେଉଁ ପ୍ରକାର ଆମ ସହିତ ପ୍ରତାରିତ କରୁଛି, ବହୁତ ଦୁଃଖର ବିଷୟ। ଆମେ ସରଳ ଉପାୟରେ ଲିଖିତ ମାଧ୍ୟମରେ କମ୍ପାନୀକୁ ସବୁ ପ୍ରକାର ଆମେ ଚେଷ୍ଟା କଲୁ। କମ୍ପାନୀ ଆମର ହକ୍ ପାଇଁ ଆମେ ଏଇ ଜାଗାରେ ଆମର ହକ୍ ମାଗୁଛୁ। ଆଉ ଅତି ଦୁଃଖର ବିଷୟ, 139 ଦିନ ଅନଶନ କଲା ପରେ ବି କମ୍ପାନୀ ଆମ ସହିତ ଯେଉଁ ଟାଇପ୍ର ରାଜନୀତି ଚଲେଇଛି, ଏ ରାଜନୀତି ବୁଝିବା ପାଇଁ ମହା ମୁସ୍କିଲ ହେଇଗଲାଣି। ଆଉ କମ୍ପାନୀ 139 ଦିନ ପରେ ଲିଖିତ ପ୍ରତିଶ୍ରୁତି ଦେଲା ପରେ ବି ସେ ପ୍ରତିଶ୍ରୁତିକୁ ସେ ଆଉ ପ୍ରତ୍ୟାହ୍ୱାନ କଲା ଭଳିଆ କରିକି ଚାଲିଛି। ତାପରେ ବି ଆମେ କମ୍ପାନୀର ସବୁ କଥାକୁ ପାଳନ କଲା ଭଳିଆ ସେ ବାରମ୍ବାର ଆମକୁ ସମୟ ମାଗୁଛନ୍ତି। ସମୟ ମଧ୍ୟ ଦେଲା ପରେ ବି କମ୍ପାନୀ ଆଜି ଯାଏ ତାର ସମାଧାନ କଲାନି। 35 ଦିନ ହେଇଗଲା। ପୁଣି ଯେଉଁ ଗାନ୍ଧୀ ଫଟୋକୁ ସେ ନିଜେ ନେଇଛନ୍ତି, ସେ ଗାନ୍ଧୀ ଫଟୋକୁ ମାଗିବା ପାଇଁ ଆଜି ଆମେ ଗେଟ୍ ସାମ୍ନାରେ ପୁଣି ଛିଡ଼ା ହେଇକରୁ। ଦେଖନ୍ତୁ ଆଜ୍ଞା, ଏଇଠି ଆସିଛୁ ଗେଟ୍ ସାମ୍ନାରେ। ଯଦି ସେ ନ ଦେବେ ସେ କଥା ତ ଜାଣିନୁ, କିନ୍ତୁ ଆମର ଆଶା ଅଛି ଆମେ ଗାନ୍ଧୀ ମୂର୍ତ୍ତି ଫଟୋ ପାଇବୁ ବୋଲି। ଯଦି ସେ ନ ଦିଅନ୍ତି, ତାହେଲେ ଆମେ ବାଧ୍ୟ ହେବୁ ଏଠି ଯେଉଁ ଗଣ୍ଡାରାଜ ଚାଲିଛି, ସେ ଗଣ୍ଡାରାଜକୁ ଆମେ ରାଜ୍ୟ ସରକାର ପାଖକୁ ପହଞ୍ଚାଇବା ପାଇଁ ଆମେ ପଦଯାତ୍ରା ମାଧ୍ୟମରେ କରିବୁ।
ଆଜି ଆସିଛୁ ଏଠିକି ଅନଶନ ପାଇଁ। ଆଉ ଯେଉଁ ଏସ୍ଆର୍ କମ୍ପାନୀ ଆମର ଜମି ଜାଗା ଯଦି ଲୁଟିକରି ନେଇଯାଇଛନ୍ତି ସେମାନେ, ତ ସେଇ ଅନଶନ ଆମେ ବସିଥିଲୁ। ଚମ୍ପୁଆରେ ବି ବସିଥିଲୁ ଆମେ। ଚମ୍ପୁଆରୁ ବି କେହି ବୁଝିପାରିଲେ ନାହିଁ, ସବ୍ କଲେକ୍ଟର, କଲେକ୍ଟର କେହି ବୁଝିପାରିଲେ ନାହିଁ, ପ୍ରଶାସନ ବୁଝିପାରିଲେ ନାହିଁ। ତାପରେ ଏଇଠିକି ଆସିଲୁ। ଏଇଠି ଯଦି ଆସିଲୁ, ନିଜେ ଠାକୁର ଆଉ ଜେକେ ଶର୍ମା ଯାଇକରି ଆମକୁ ଅନଶନରୁ ଉଠେଇଛନ୍ତି। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଆମକୁ ଯେ ଆଉ 5 ତାରିଖ ସୁଦ୍ଧା ତୁମକୁ ମୁଁ ନ୍ୟାୟ ଦେବି। 5 ତାରିଖ ସୁଦ୍ଧା ବି ନ୍ୟାୟ ଦେଇନାହିଁ। ତାପରେ 7 ଦିନ, 8 ଦିନ ଏଇଭଳିଆ ଡେଟ୍ ଦେଇ ଦେଇ ରଖିଛନ୍ତି। କିନ୍ତୁ ଆମେ କଳି ଝଗଡ଼ା କାହାକୁ ଆମେ କରୁନାହିଁ, ଶାନ୍ତଶିଷ୍ଟରେ କରୁଛୁ। ସେଇଦିନ ଆମେ ଆସିଲୁ, ଆମେ ଫଟୋଟା ଦିଅ କହିଲୁ, ସିଏ ପୁଣି ଡେଟ୍ ଦେଲା। ଫଟୋ ମାଗିଲା ବେଳକୁ କହିଲା କି ମୁଁ ତୁମ ଡିସାଇଡ଼୍ କରିଦେବି, ଫଟୋ ଦେଇପାରିବିନି। 15 ତାରିଖ କହିଲା। ତାପରେ 15 ତାରିଖ ହେଇକରି ଦେଖ ଆଜି କେତେ ତାରିଖ ହେଇଗଲା ହେଲା, ଆଉ ଦେଇନାହାନ୍ତି। କିନ୍ତୁ ଆଜି ଆମେ ଏଇଠିକି ଆସିଛୁ, ଆଜି ଫଟୋ ନେଇକରି ଆମେ ବାଧ୍ୟ ଯିବୁ।
ଯଦି ନ ଦିଅନ୍ତି କ'ଣ କରିବେ?
ଏ ଗେଟ୍ରୁ ଆମେ ହଟିବୁ ନାହିଁ, ଗେଟ୍ରୁ ହଟିବୁ ନାହିଁ। ତାପରେ ଆମର ଅନଶନ ଜାରି ରହିବ ଏଇଠି। ଅନଶନ ଜାରି ରହିଲା ପରେ ପଦଯାତ୍ରା ଜାରି ରହିବ। ବରଂ ଆମର ଗରିବ ଦୁଃଖୀ ନଷ୍ଟ ହେଇଗଲେ ବି ଆମର କୌଣସି ଅସୁବିଧା ନାହିଁ।
ଆପଣ କୋଉଠିକି ପଦଯାତ୍ରା କରିବେ?
ଆମର କଥା ଶୁଣୁନାହାନ୍ତି।
କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।